ପ୍ରଭାତ। ଈଶ୍ୱରଙ୍କ ଗୌରବ ହଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆଜି ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ଈଶ୍ୱରଙ୍କଠାରେ ବିଶ୍ରାମ କର, ରେଷ୍ଟ ଇନ୍ ଗଡ୍। ଆମର ଦୈନନ୍ଦିନ କାର୍ଯ୍ୟରେ ଦେଖିଛୁ ଆମେ ସେ ବ୍ୟସ୍ତତା ମଧ୍ୟ ଦେଇ ଗତି କଲା ସମୟରେ ଅନେକ ଚାପ ସୃଷ୍ଟି ହୋଇଥାଏ। ଆପଣ କେବେ ଏହି ସମସ୍ତ ବିଷୟ ଗୁଡ଼ିକରେ ନିୟନ୍ତ୍ରଣ ନେବାକୁ କିମ୍ବା ନିଜେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛନ୍ତି କି? ମୁଁ କହିପାରିବି ଯେ ଆମେ ସମସ୍ତେ ତାହା କରିଛୁ, କିନ୍ତୁ ମୁଁ ଏହା ମଧ୍ୟ ପ୍ରମାଣ କରିପାରିବି ଯେ ଏହାର ଭଲ ଫଳାଫଳ ହୋଇପାରିନଥାଏ। ଯେତେବେଳେ ଆମେ ନିଜ ଶକ୍ତି ଅନୁଯାୟୀ ସବୁକିଛି କରିବାକୁ ଚେଷ୍ଟା କରୁ ଏବଂ କିଛି ବିଷୟ ଆମ ନିୟନ୍ତ୍ରଣର ବାହାରକୁ ଚାଲିଯାଇଥାଏ, ଆମେ ଆମର ଶାନ୍ତି ହରାଇବା ସଙ୍ଗେ ସଙ୍ଗେ ହତାଶ ମଧ୍ୟ ହୋଇଥାଉ। କିନ୍ତୁ ଯେତେବେଳେ ଆମେ ସମସ୍ତ ବିଷୟରେ ଈଶ୍ୱରଙ୍କ ଉପରେ ନିର୍ଭର କରୁ, ସେତେବେଳେ ଆମେ ଆମର ଯତ୍ନ ନେଇଥାଉ ଏବଂ ଆମେ ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରିବା ଆରମ୍ଭ କରୁ। ଏହା ଆମେ ପବିତ୍ର ବାଇବଲର ଏବ୍ରୀ ପୁସ୍ତକ 4 ପର୍ବ 10 ପଦରେ ଦେଖିବାକୁ ପାରୁ। ସେଠାରେ ଏପରି ଲେଖାଯାଏ,
ଯେଣୁ ଯେ ତାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି।
ବିଶ୍ରାମ ଶବ୍ଦର ଅର୍ଥ ହେଉଛି କାର୍ଯ୍ୟର ଯେଉଁ ଚାପ ସେଥିରୁ ବାହାରି ଆସିବା ଏବଂ ସମସ୍ତ ସଂଘର୍ଷ, ଚିନ୍ତା ଏବଂ ନିରାଶାରୁ ମୁକ୍ତି ପାଇବା। ଈଶ୍ୱରଙ୍କ ବିଶ୍ରାମକୁ ଅନୁଭବ କରିବା ହେଉଛି ଗୋଟିଏ ଉପାୟ ଜାଣିବା ପାଇଁ ଯେ ଆପଣଙ୍କର କ'ଣ ପ୍ରକୃତରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି ନା ଆପଣ କେବଳ କଠିନ ଚେଷ୍ଟା କରିବାକୁ ଚାହୁଁଛନ୍ତି। ଯେତେବେଳେ ଆପଣ ସବୁକିଛି ଈଶ୍ୱରଙ୍କ ବିନା ନିଜେ କରିବାକୁ ଚାହିଁଥାନ୍ତି, ଏହା ଏକ ସଂକେତ ଦେଇଥାଏ ଯେ ଆପଣଙ୍କର କାର୍ଯ୍ୟ କରିବା ପାଇଁ ଆପଣ ଈଶ୍ୱରଙ୍କୁ ଯଥେଷ୍ଟ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ଯୀଶୁ ଆମ ପାଇଁ କ୍ରୁଶରେ ମୃତ୍ୟୁବରଣ କଲେ, ଯାହାଦ୍ୱାରା କି ଆମେମାନେ ଜୀବନ ପାଇପାରିବା ଏବଂ ପ୍ରଚୁର ପରିମାଣରେ ପାଇପାରିବା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 11 ପର୍ବ 28 ପଦରେ ସେପରି କୁହନ୍ତି,
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ଯଦି ଆମେ ତାଙ୍କୁ ଆମ ଜୀବନର ନିୟନ୍ତ୍ରଣ ଦେବାକୁ ଇଚ୍ଛୁକ, ତେବେ ସେ ଆମକୁ ତାଙ୍କର ବିଶ୍ରାମ ଦେବାକୁ ପ୍ରସ୍ତୁତ ଅଟନ୍ତି। ତାଙ୍କଠାରେ ଆପଣଙ୍କର ଭାରକୁ ଦିଅନ୍ତୁ, କାରଣ ସେ ଆପଣଙ୍କୁ ଭାରମୁକ୍ତ କରିବାକୁ ଚାହାନ୍ତି, ଯେପରି ଆପଣ ତାଙ୍କ ବିଶ୍ରାମରେ ଶାନ୍ତିରେ ରହିବେ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଚିନ୍ତା ବନ୍ଦ କରନ୍ତୁ ଏବଂ ମନକୁ ବିଶ୍ରାମ ଦିଅନ୍ତୁ, କାରଣ ଈଶ୍ୱର ଆପଣଙ୍କର ଯତ୍ନ ନେବେ ଏବଂ ସେ ଆପଣଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। ଯେଉଁଦିନ ଆପଣ ବିଶ୍ରାମ କରିବେ ଏବଂ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଭରସା ରଖିବେ, ସେହି ଦିନଠାରୁ ଈଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରିବେ ଏବଂ ସେ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବେ। ଆସନ୍ତୁ ଈଶ୍ୱରଙ୍କ ନିକଟରେ ଏକ ପ୍ରାର୍ଥନା କରିବା। ପିତା, ମୋର ସମସ୍ୟା ତୁମକୁ ସମର୍ପଣ କରିବାକୁ ମୋତେ ସାହାଯ୍ୟ କର ଏବଂ ମୋତେ ତୁମର ବିଶ୍ରାମରେ ପ୍ରବେଶ କର। ମୁଁ ଜାଣେ ତୁମେ ମୋ ପାଇଁ ସବୁକିଛିର ଯତ୍ନ ନେବ। ଯୀଶୁ ନାମରେ ଆମେନ୍। ଏ ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେବ। ଧନ୍ୟବାଦ।